ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଏତିକି କହିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସିକିନା ଟାଇମ୍ ହେଲାଣି 7:30 ପାଖାପାଖି, ଆଉ ସକାଳୁ ଯାହା ବି କାମ ଥିଲା ସବୁ ସରିଗଲାଣି। ଆଉ ଯେମିତି ମୁଁ କାଲି ଆପଣଙ୍କୁ କହିଥିଲି କି ଆଜି ଖଡ଼ା ପୂଜା ହୁଏ କି ଖଡ଼ାମରା ସଂକ୍ରାନ୍ତି ଆଜି, ତ ଅଲରେଡ଼ି ଖଡ଼ା ପୂଜା ବି ସରିଗଲାଣି। ଘରେ ସମସ୍ତେ ଖାଇ ପିଇକିନା ଯିଏ ଯେମିତି ଯୁଆଡ଼େ ଯିବା କଥା ବି ଯାଇସାରିଲେଣି। ବାପା ବୋଉ ଯାଇଛନ୍ତି ଗୋଟେ କାମରେ, ଆଉ ଭାଇ ବି ତାଙ୍କ କାମରେ ପଳାଇଗଲେଣି। ତ ସମସ୍ତେ ରୋଷେଇବାସ ବି ସରିଗଲାଣି, ତ ସମସ୍ତେ ଖାଇ ପିଇକିନା ପଳେଇଗଲେଣି। ଆଉ ବାକି ଖାଲି ଖଡ଼ା ପୂଜା ସରିଯାଇଛି। କିନ୍ତୁ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ ଯେ ଠାକୁର ଆମର ଉପରକୁ ଉଠାଯିବ, ତ ସେଇ ପୂଜାଟା ହେଇନି। ତ ମୁଁ ଏବେ ଯିବି ଗାଧେଇବି, ଗାଧେଇକି ଆସିଲା ପରେ ପୂଜା କରିବି। କେମିତି କ'ଣ ପୂଜା କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ସକାଳର ରୋଷେଇ ତ ସରିଯାଇଛି। ମୁଁ ଦେଖାଉଛି ଆମର ଯେଉଁଠି ଖଡ଼ା ପୂଜା ହେଇଥିଲା ଆଉ କେଉଁଠି କେଉଁଠି ପୂଜା ହେଇଥିଲା, ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ସକାଳେ ଆମର ଏଇଠି ହିଁ ଖଡ଼ା ପୂଜା ହୋଇଥିଲା। ଏଇ ପିଢ଼ା ଉପରେ ଖଡ଼ା ରଖିକିନା ସବୁ ପୂଜା ହେଇଥିଲା। ତାପରେ ପୁଣି ନେଇକି ସେ ଖଡ଼ାକୁ ବିଲରେ ପୋତିକି ଭୋଗ ଦିଆହେଇଛି। ଆଉ ଘରେ କେଉଁଠି କେଉଁଠି ପୋତା ହେଇଛି ଆଉ ଭୋଗ କେମିତି ଦିଆହେଇଛି ଆପଣମାନଙ୍କ ସହିତ ଦେଖେଇବି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ପୁରା ଗାଧେଇକିନା ଫ୍ରେଶ୍ ହେଇକିନା ଆସିସାରିଛି। ଆଉ କେଉଁଠି କ'ଣ ଆମର ପୂଜା ହେଇଥିଲା, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି କି ଖଡ଼ା ଆମର କେଉଁଠି କେଉଁଠି ମରାଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଖାସ୍ କରି ତ ଏଇଟା ବିଲରେ ହିଁ ଖଡ଼ାଟା ମରାଯାଏ, ଆଉ କେଉଁଠି କେଉଁଠି ମରାଯାଏ, ଆଉ ଧାନ ଗଛ ଯେଉଁ କାଲି ଆସିଥିଲା କେମିତି କ'ଣ ପୂଜା ହେଇଛି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଏଇଟା କରାଯାଏ ଯେମିତି ଆମର ଗୋଟେ ଜଣେ ମା' ହେବାକୁ ଯାଉଥିଲେ ଯେମିତି ତାଙ୍କୁ ସାଦ ଖାଇବାକୁ ଦିଆଯାଏ, ସେମିତି ଧାନ ଗଛକୁ ବି ସେମିତି ଖାଇବାକୁ ଦିଆଯାଏ। ତ ଯେଉଁଦିନ ଖାଇବାକୁ ଦିଆଯାଏ ସେଇଟାକୁ କୁହାଯାଏ ଗର୍ଭଣା ସଂକ୍ରାନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେଉଁଠି କ'ଣ ପୂଜା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କାଲି ଧାନ ଗଛଟା ଆଣିଥିଲି, ତ ତାଙ୍କୁ ଏଇଠି ଖଡ଼ା ପୂଜା କରାହେଇଛି, ଖଡ଼ା ପୋତିକିନା ପୂଜା କରାହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପୁଟୁଳି। ତ ସାରୁ ପତ୍ରରେ ତ ସେ ଭୋଗଟା ଦିଆଯାଏ। ଆଉ କେଉଁଠି ପୂଜା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ଦେଖନ୍ତୁ, ଆମର ଏଇଟା ଚାଳରେ ହିଁ ପୂଜା କରାହୁଏ, ଚାଳରେ ବି ପୂଜା କରାହୁଏ। ଆଉ ଏଇଠି ଯେଉଁ ଦେଖୁଛନ୍ତି ଗୋଟେ ପୁଟୁଳିଟେ ଅଛି, ସେଇଥିରେ ସାରୁ ପତ୍ରରେ ଭୋଗ ଦିଆହେଇଛି। ତ ପିଲାବେଳର କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ ଯେ ଛୋଟବେଳେ ଆମେ ଏମିତି ମାନେ ସାରୁପତ୍ରରେ ଭୋଗ ଯେଉଁ ଦିଆହେଇଥାଏ ତାକୁ ଆଣିକି ଖାଇବାରେ ମଜା କିଛି ଅଲଗା ଥାଏ। ଆଉ ଏଇଠି ବି ଦେଖନ୍ତୁ, ଆମର କିଛି କାଲି ରାତିରେ କିଛି ଗଛ ଆସିଛି, ତ ଆଜି ସେଇଟା ପୁରୁଣା ଘର ଲଗା ହେବ, ଆଫ୍ଟରନୁନ୍ରେ ଲଗା ହେବ ବୋଧେ। ତ ମୁଁ ଏବେ ଉପରେ ସବୁ ଠାକୁର ଫଟୋ ସବୁ ନେଇକିନା ରଖିଦେଇଛି। ତ ଚାଲନ୍ତୁ ଯିବା ଏବେ ଉପରେ ଯାଇକି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ମାନେ ଦୁଇ ସାଇଡ଼୍ ଠାକୁର ଯେହେତୁ ଉପରକୁ ନିଆହେଲା, ସେଥିପାଇଁ ଦୁଇ ସାଇଡ଼୍ ପୁରା ଝୋଟି ପକାଇ ଦେଇଛି। ଗାଧେଇକି ଆସିକିନା ପକାଇଲି, ଜଷ୍ଟ ଏବେ ଅଳ୍ପ ଅଳ୍ପ ଶୁଖିଛି। ସେଥିପାଇଁ ଯେହେତୁ ହ୍ୱାଇଟ୍ ମାର୍ବଲଟା ପଡ଼ିଛି, ସେଥିପାଇଁ କ୍ଲିଅର୍ ଭିଜିବୁଲ୍ ହେଉନି। ତ ଯେଉଁଗୁଡ଼ା ଶୁଖିଗଲାଣି ସେଗୁଡ଼ା ଟିକେ ଟିକେ ଦେଖାହେଉଛି। ତ ମାନେ ଉପରେ ଝୋଟି ଫୋଟି ବି ସବୁ ଦିଆହେଇଛି। ତ ଆଗକୁ ଯେହେତୁ ମାଣବସା ଗୁରୁବାର ଆସୁଛି, ତ ଆପଣମାନେ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ଝୋଟି ଦେଖିବାକୁ ପାଇବେ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ଠାକୁରଙ୍କୁ ଆଣିକି ରଖିସାରିଛି। ତ ଏବେ ଟିକେ ଠାକୁରଙ୍କୁ ପୋଛାପୋଛି କରିକି ପୂଜା କରିବି। ତାପରେ ମନ୍ଦିର ବି ମୋର ଯିବାର ଅଛି, ଯେହେତୁ ଆଜି ସୋମବାର ସଂକ୍ରାନ୍ତି। ତ କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖାଉଛି।
ସଜେଇକି ରଖିଦେଇଛି। ତ ଏବେ ଟିକେ ପୂଜା କରିବା। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେମିତି ଦେଖିଲେ, ମୋର ତ ଏଠି ପୂଜା ସରିଗଲା। ବାକି ଖାଲି ଯିବି ଚଉରାରେ ପୂଜା କରିବି, ତାପରେ ମନ୍ଦିର ଯିବା ପାଇଁ ରେଡ଼ି ହେବି। ଭାବୁଛି ଆଜି ଟିକେ ମନ୍ଦିର ଯିବି ବୋଲି। ଏବେ ମଧ୍ୟ ଚଉରାରେ ମୋର ପୂଜା ସରିଗଲା। ତ ଏବେ ଯିବା ମନ୍ଦିର ପାଇଁ ରେଡ଼ି ହେବା। ଏବେ ମୁଁ ମନ୍ଦିର ପାଇଁ ପୁରା ରେଡ଼ି ହେଇସାରିଲିଣି। ଭୋଗ ଡାଲା ବି ରେଡ଼ି କରିଦେଇଛି। ଖାଲି ଘରେ ଚାବି ଦେବି ଯିବି, କାହିଁକିନା ଯେହେତୁ ଘରେ କେହି ନାହାନ୍ତି, ତ ଚାବି ଦେଇକିନା ଯିବାକୁ ପଡ଼ିବ। ତ ସବୁ କାମ ସରିଗଲା, ଏବେ ଚାବି ଦେଇକି ଚାବି ଦେଉଛି, ଦେଇକିନା ମନ୍ଦିର ଯିବି। ଦେଖନ୍ତୁ, ମୋର ଏଠି ଡାଲା ବି ରେଡ଼ି କରିସାରିଛି। ମନ୍ଦିର ପାଖରେ ଯାଇକି ପହଞ୍ଚିଲେ ଜଣାପଡ଼ିବ କି ମନ୍ଦିର କେତେ ଭିଡ଼ ଅଛି କ'ଣ ନାହିଁ।
A few moments later.
ଆପଣମାନଙ୍କୁ ମୁଁ ଯେମିତି ଦେଖେଇଥିଲି କି ମୁଁ ମନ୍ଦିର ଯାଉଥିଲି, ଆଉ ମନ୍ଦିର ପାଖରେ ଏତେ ଭିଡ଼ ଥିଲା ଯେ ମୋତେ ବି ଟିକେ ଜଲ୍ଦି ପୂଜା କରିକି ଆସିବାର ଥିଲା, କାହିଁକି ନା ଯେହେତୁ ଘରେ କେହି ନଥିଲେ। ତ ମୁଁ ପୂଜା କରିକିନା ଆସି ସାରିଲିଣି। ତ ବହୁତ ହି ଆଜି ଭିଡ଼ ଥିଲା, ଯେହେତୁ ସୋମବାର ଥିଲା, ପୁଣି ସଂକ୍ରାନ୍ତି ବି ଥିଲା, ତ ସେଥିପାଇଁ ବହୁତ ଭିଡ଼ ଥିଲା। ତ ମୁଁ ସେଠି କିଛି ବ୍ଲଗ୍ ଆଉ ବନେଇ ପାରିଲିନି। ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିକିନା ପଳେଇ ଆସିଲି। ଏବେ ଟିକେ ଡ୍ରେସ୍ ଚେଞ୍ଜ କରିକିନା ଖାଇବି। ଖାଇସାରିଲା ପରେ ପୁଣି ଆଉଥରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ପୁଣି ରୋଷେଇ ବି କରିବାର ଅଛି। କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଖାଇସାରିଲା ପରେ କ'ଣ ରୋଷେଇବାସ କରୁଛି ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ କ୍ଷମା କରିବେ, ସରି, କାହିଁକିନା ମୁଁ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିଲିନି। ରୋଷେଇବାସ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିଲା ପରେ ଯେହେତୁ ମୁଁ ଲେଟ୍ରେ ଖାଇଥିଲି ଆଉ ଭୋକ ଲାଗିଲାନି, ତ ଆମେ ବୋଉଙ୍କର ମୁଁ ଯାଇଥିଲୁ ପୁରୁଣା ଘରକୁ। ତ ସେଠି କିଛି ଗେଣ୍ଡୁ ଗଛ ଲଗେଇବାର ଥିଲା, ଲଗେଇଦେଲୁ। ଲଗେଇକିନା ଏ ଜଷ୍ଟ ଆସିଲି। ତ ମୁଁ ଗୋଡ଼ ହାତ ବି ଧୋଇନି, ଭାବିଲି ବ୍ଲଗ୍ଟି ଏଣ୍ଡ କରିଦେବି। ଦେହଟା ଟିକେ ଭଲ ଲାଗୁନି ଆଉ ରାତିରେ କିଛି ବ୍ଲଗ୍ ହୁଏତ କଣ୍ଟିନ୍ୟୁ କରିନପାରେ, ତ ସେଇଥିପାଇଁ ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ତ ଏବେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।